ନମସ୍କାର। ଭାରତୀୟ ଜନତା ପାର୍ଟିର ଯଦି ସାଙ୍ଗଠନିକ ଦୃଶ୍ୟପଟକୁ ଦେଖିବେ, ଲାଗୁଛି କି all is not well with Dharmendra Pradhan in Bharatiya Janata Party ବା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସବୁକିଛି ଠିକଠାକ ନାହିଁ ବୋଲି ଜଣାପଡ଼ୁଛି। ଯଦିଓ ବାହାରକୁ ଦେଖିବେ, ଏଭଳି କୌଣସି ବ୍ୟତିକ୍ରମ ଆପଣଙ୍କୁ ହଠାତ୍ ନଜର ଆସିବ ନାହିଁ। ଆଜି ଯେଉଁ ଗୋଟିଏ ଦୁଇଟି ବିନ୍ଦୁ ଉପରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା, ତାର ପ୍ରଥମ ବିନ୍ଦୁଟି ହେଲା ଯେ ଗତ 19 ତାରିଖ ଦିନ, 3-4 ଦିନ ତଳେ, ଯେ ସମ୍ବଲପୁର ସ୍ଥିତ ଆଇଆଇଏମ୍ ସମ୍ବଲପୁର ଚାପ୍ଟର ବା ଆଇଆଇଏମ୍ ସମ୍ବଲପୁର ଅନୁଷ୍ଠାନର ଇଏ ନବମ ସମାବର୍ତ୍ତନ ଉତ୍ସବ ହେଲା, କନଭୋକେସନ। ଆଉ ଏ କନଭୋକେସନରେ ଯେଉଁ ଅତିଥିଙ୍କୁ ଦେଖିବେ, ଆଉ ସେଇଥିରୁ ଅନେକ କଥା ସାମ୍ନାକୁ ଆସିବା, ଚର୍ଚ୍ଚା ପାଇଁ ତାହା ଅନେକ ଖୋରାକ ଯୋଗେଇଛି। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ଥିଲେ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ୟୁରୋକ୍ରାଟ ଯାହାଙ୍କୁ କୁହାଯାଉଛି, ଡକ୍ଟର ପ୍ରମୋଦ କୁମାର ମିଶ୍ର ବା ପି.କେ. ମିଶ୍ର ମହୋଦୟ। ଏବଂ ପ୍ରମୋଦ ମିଶ୍ରଙ୍କ ସହିତ ଆଉ ଯେଉଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଏ ସମାବର୍ତ୍ତନ ଉତ୍ସବର ଅତିଥି ଭାବରେ ଥିଲେ, ସେ ହେଉଛନ୍ତି ପଦ୍ମଶ୍ରୀ ଶ୍ରୀମତୀ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଯିଏକି Chairman, Board of Governor, IIM Sambalpur, ତା ଛଡ଼ା ସିଇଓ ସେଲ୍ସ ଫୋର୍ସ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର। ଆଉ ଏଙ୍କ ସହିତ ଥିଲେ ଆଶିଷ ଗର୍ଗ, ଯିଏକି ବୋଷ୍ଟନ କନସଲ୍ଟିଂ କମ୍ପାନୀ ଇଏ ତାର ମୁଖ୍ୟ। କିନ୍ତୁ ଏହାର ବ୍ୟତିକ୍ରମକୁ ନେଇକି, ଯାହାକୁ ନେଇକି ଆମେ ସତ୍ୟପାଠ କରୁଛୁ, ତାହା ହେଲା ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାରେ ନଥିଲେ ବା ଉପସ୍ଥିତ ନଥିଲେ। ଏଇ ଯୋଉ ଛବିଟି ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଇଏ ଅନେକ କିଛି ରାଜନୈତିକ ସନ୍ଦେଶକୁ ଚର୍ଚ୍ଚା ବା ଖୋରାକ, ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ଉତ୍ସବ ହେଉଛି, ଆଉ ଆଇଆଇଏମ୍ ସମ୍ବଲପୁରର ତମାମ ଛୋଟ ବଡ଼ କାର୍ଯ୍ୟକ୍ରମ ଯଦି ଧର୍ମେନ୍ଦ୍ର ପ୍ରଧାନ ଆଉ ଆଇଆଇଏମ୍ ସମ୍ବଲପୁରର ଫେସବୁକ୍ ପେଜକୁ ଦେଖିବେ ଯେ ଅନେକ କାର୍ଯ୍ୟକ୍ରମ ଯାହା ବି କିଛି ହଉ, ଧର୍ମେନ୍ଦ୍ର ପ୍ରଧାନ is a ମଷ୍ଟ। ଇଏ ଏଇଥିପାଇଁ କଥା ଉଠୁଛି ଯେ ଆଇଆଇଏମ୍ ଅହମ୍ମଦାବାଦ ହଉ, କୋଲକାତା ହଉ ବା ବାଙ୍ଗାଲୋର ହଉ, ମୁମ୍ବାଇ ହଉ, କଥା ସେଠି ନାହିଁ। ସମ୍ବଲପୁର ଆଇଆଇଏମ୍ର କଥା ଏଇଥିପାଇଁ ଉଠୁଛି ଯେ ଯିଏ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ସେଇ କନଷ୍ଟିଚୁଏନ୍ସି, ସମ୍ବଲପୁର କନଷ୍ଟିଚୁଏନ୍ସିରେ ହେଉଛି ସମ୍ବଲପୁର ଆଇଆଇଏମ୍, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଜାଗାକୁ ଡକା ହେଇନଥିଲା। ଏହାର କ'ଣ ଥାଇପାରେ କାରଣ? ଏଇଥିପାଇଁ କି ଏହାର ଖିଚଡ଼ି ଯୋଉ ଜାଗାରେ ତିଆରି ହେଉଛି, ଆମ ଭଳି ଜଣେ ସାମ୍ବାଦିକ ତାର ବାସ୍ନା ବି ପାଇବା କଷ୍ଟ। ଏଥିରେ ଯେ ଚିଫ ଗେଷ୍ଟ ହେଉଛନ୍ତି ପିଏମ୍ର ସବୁଠାରୁ ପାୱାରଫୁଲ ବ୍ୟୁରୋକ୍ରାଟ, ଯିଏକି ସେ ଅଞ୍ଚଳର ବା ସମ୍ବଲପୁର ଅଞ୍ଚଳର ଲୋକ, ଡକ୍ଟର ପି.କେ. ମିଶ୍ର। ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଅନ୍ୟତମ ଯିଏକି ପାୱାରଫୁଲ ଓଡ଼ିଆ ବିଜେଡିର ନେତା ଇନ୍ ଡେଲି। ଅଶ୍ୱିନୀ ବୈଷ୍ଣବଙ୍କ କଥା ଅଲଗା, ଅଶ୍ୱିନୀ ବୈଷ୍ଣବ ଖାଲି ଏଇଠୁ ଯାଉଛନ୍ତି ରିପ୍ରେଜେଣ୍ଟ କରିବା ପାଇଁ, କାରଣ ଏ ତମାମ ଦବଦବା ଥିବା ସତ୍ତ୍ୱେ, ରାଜସ୍ଥାନରେ ନମ୍ବର ଥିବା ସତ୍ତ୍ୱେ ଅଶ୍ୱିନୀ ବୈଷ୍ଣବ ସେଠୁ ନିର୍ବାଚିତ ହେଉନାହାନ୍ତି ବା ନମିନେଟ୍ ହେଉନାହାନ୍ତି, ଓଡ଼ିଶାରୁ ନମିନେଟ୍ ହେଉଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଇଏ କେନ୍ଦ୍ରମନ୍ତ୍ରୀ ଯେତେ ବର୍ଷ ହେଲେଣି ଗୋଟେ ରେକର୍ଡ, ଆଉ ଇଏ ଭାରତୀୟ ଜନତା ପାର୍ଟିରେ ପାୱାରଫୁଲ ଓଡ଼ିଆ ମିନିଷ୍ଟର ବା ଲିଡର ଇନ୍ ଡେଲି। ଏ ଦୁଇ ଜଣଙ୍କ କଥା ଯେତେବେଳେ ଉଠୁଛି, ଇଏ କାହିଁକି ହେଲେ ବା ହେଲେ ନାହିଁ, ଇଏ ଯୋଉ ଖିଚଡ଼ି ପଡୁଛି, ପକାଯାଉଛି, ତିଆରି ହେଉଛି, ୟାର ବାସ୍ନା ସାଧାରଣ ସାମ୍ବାଦିକଙ୍କ ପାଖକୁ ଆସିପାରିବନି। ବଟ୍ ଯୋଉ ଅପ୍ଟିକ୍ସଟା ସାମ୍ନାକୁ ଆସୁଛି, ଯୋଉ ଛବିଟା ସାମ୍ନାକୁ ଆସୁଛି, ଇଏ ଛବିକୁ ନେଇକି ଆଲୋଚନା ହେବା ସ୍ୱାଭାବିକ। ପି.କେ. ମିଶ୍ର ପ୍ରଥମ ଥର ପାଇଁ ଆସୁନାହାନ୍ତି ଆଇଆଇଏମ୍ ସମ୍ବଲପୁରକୁ। ପି.କେ. ମିଶ୍ର ସେ ଅଞ୍ଚଳର ଲୋକ, ସେଠୁ ପାଠ ପଢ଼ିଛନ୍ତି, ସମ୍ବଲପୁର ସହିତ ତାଙ୍କର କନେକ୍ସନ, ତାଙ୍କର ମାଟି। ତେଣୁ ଆଇଆଇଏମ୍ ସମ୍ବଲପୁର ହବା ନେଇ ପି.କେ. ମିଶ୍ରଙ୍କର ବହୁ ଅବଦାନ ଥିଲା ବୋଲି କୁହାଯାଉଛି। ସୋ ପି.କେ. ମିଶ୍ର ୟା ପୂର୍ବରୁ ମଧ୍ୟ ଅନେକ ସମାବର୍ତ୍ତନ ଉତ୍ସବରେ ଆସିଛନ୍ତି। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ରହୁଛନ୍ତି ଆଉ ସେଇ ଜାଗାରୁ ନିର୍ବାଚିତ ହେଇକି ଯାଉଛନ୍ତି, କିନ୍ତୁ ସମାବର୍ତ୍ତନ ଉତ୍ସବରେ ସେ ରହୁନାହାନ୍ତି। ଏକ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତା ଅର୍ଥ ନୁହଁ ଯେ ସେ ବିଦେଶରେ ଥିଲେ ବା ବାହାରେ ଥିଲେ ଆଉ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ଯେଉଁଥିପାଇଁ କି ସେ ସମାବର୍ତ୍ତନ ଉତ୍ସବକୁ ତାରିଖ ବା ସମୟ ଦେଇପାରିଲେ ନାହିଁ। ସମାନ 19 ତାରିଖ ଦିନ ଓଡ଼ିଶାରେ ଇଏ ବଲାଙ୍ଗୀର ଠାରୁ ଆରମ୍ଭ କରିକି ସୋନପୁର ବୁଲି ବୁଲିକି ଚାରିଆଡ଼େ କାର୍ଯ୍ୟକ୍ରମ କରୁଛି, ଏକ୍ସେପ୍ଟ ସମ୍ବଲପୁର। ଇଏ ସେଇ ଓଡ଼ିଶାରେ ସମ୍ବଲପୁର ଆଖପାଖରେ ବୁଲୁଛନ୍ତି, ବରଗଡ଼, ବଲାଙ୍ଗୀର, ସୋନପୁର ଚାରିଆଡ଼େ, କିନ୍ତୁ ସମ୍ବଲପୁରର ସମାବର୍ତ୍ତନ ଉତ୍ସବରେ ରହିନାହାନ୍ତି। ଇଏ ଅନେକ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ବା ସଂଗଠନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ କ'ଣ ସ୍ଥିତି, ଏହାକୁ ନେଇକି ଅନେକ କଥା, ଅନେକ ପ୍ରଶ୍ନ ଉଠାଉଛି। ଆମେ କହୁନାହୁଁ ଯେ ସେ ଖରାପରେ ଅଛନ୍ତି ବା ଭଲରେ ଅଛନ୍ତି, କାରଣ ଇଏ ଖିଚଡ଼ି ଯେଉଁ ଜାଗାରେ ତିଆରି ହେଉଛି, ଆମ ପାଖକୁ ମାନେ ବାସ୍ନା ବି ଆସିବା କଷ୍ଟ। କିନ୍ତୁ ଆଉ ଗୋଟେ ଛବି ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ନିଜ ଜିଲ୍ଲା, ଏବେ ଯେଉଁ ଜିଲ୍ଲାରୁ ସେ ନିର୍ବାଚିତ ହେଇଛନ୍ତି, ସମ୍ବଲପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କ ହିସାବରେ ହେଇପାରୁନି। ଏପର୍ଯ୍ୟନ୍ତ ବିଜେପି ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ସଭାପତି, ସାଙ୍ଗଠନିକ ସଭାପତି ଏପର୍ଯ୍ୟନ୍ତ ନାଁ ଘୋଷଣା କରିପାରିଲା ନାହିଁ। ଏହାକୁ ନେଇକି କୁହାଯାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କ ହିସାବରେ ବା ତାଙ୍କ ଲୋକଙ୍କୁ ଗ୍ରହଣ କରୁନାହିଁ ଦଳ ବା ସେଠିକାର ସ୍ଥାନୀୟ ନେତୃତ୍ୱ। ଜୟନାରାୟଣ ମିଶ୍ରଙ୍କର ଦବଦବା ଅନ୍ୟତମ କାରଣ। ସିଏ ଯାହାକୁ ଚାହୁଁଛନ୍ତି, ଜୟନାରାୟଣ ମିଶ୍ର ତାକୁ ଚାହୁଁନାହାନ୍ତି। ଆଉ ଜୟନାରାୟଣ ମିଶ୍ରଙ୍କୁ ସାଇଡ୍ ମାରିକି ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ପସନ୍ଦର ବା ନିଜ ଲୋକଙ୍କୁ ଏପର୍ଯ୍ୟନ୍ତ ସେ କରିପାରିଲେ ନାହିଁ ସମ୍ବଲପୁର ଜିଲ୍ଲା ସଭାପତି। ସେପଟେ ରାଜ୍ୟ ସଭାପତିକୁ ନେଇକି ଏକଥା ସମସ୍ତେ ଜାଣିଛନ୍ତି। ଏ ବିଳମ୍ବ ପଛରେ ଅନେକ କୁହାଯାଉଛି କି ସାଙ୍ଗଠନିକ ନିର୍ବାଚନ ବା ଯେଉଁ ପ୍ରକ୍ରିୟା ବିଳମ୍ବ କରୁଛି, କିନ୍ତୁ ଏକଥା ସମସ୍ତଙ୍କୁ ଜଣା ଯେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁନାହାନ୍ତି ମନମୋହନ ସାମଲ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଗୋଲକ ମହାପାତ୍ରଙ୍କୁ। ତ ଧର୍ମେନ୍ଦ୍ର ପ୍ରଧାନ ଭିଟ ମାରୁଛନ୍ତି କି ନ ହୁଅନ୍ତୁ ମନମୋହନ ସାମଲ। ସେପଟେ ମନମୋହନ ସାମଲଙ୍କ ଗୋଷ୍ଠୀ ଚାହୁଁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ ସଭାପତି ନ ହୁଅନ୍ତୁ। ଇଏ ଗୋଟିଏ ଦୁଇ ଦିନ ଭିତରେ ବା ଆଜି ବି ଏହାର ଡିକ୍ଲାର ହେଇଯାଇପାରେ। କିନ୍ତୁ ଏ ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବ ଜଣାଉଛି ଯେ ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀର ଛାତି ଉପରେ ସବୁଠାରୁ ବଡ଼ ପ୍ରିମିୟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର ହେଉଛି କନଭୋକେସନ, କିନ୍ତୁ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ସେ ସେଠିକାର ସାଂସଦ ଭାବରେ ସେ ଜାଗାକୁ ଯାଉନାହାନ୍ତି ବା ତାଙ୍କୁ ଅତିଥି କରାଯାଇ ନାହିଁ। ଏହା ଯେକୌଣସି ସାମ୍ବାଦିକ ପାଇଁ ଯଥେଷ୍ଟ ଖୋରାକ, ଏହାକୁ ନେଇକି ଇଏ କୌଣସି ନା କୌଣସି ଖବର କରିବା ପାଇଁ ବା ଏହାକୁ ନେଇକି ବିଶ୍ଳେଷଣ କରିବା ପାଇଁ। ନମସ୍କାର।